ଖୋଲି ପାରୁନାହିଁ ନିଜେ। ଲାଇନ୍ ନାହିଁ ଆଜି, ମୁଣ୍ଡ ଖରାପ। ସେଥିପାଇଁ ଆଜି ଏ କଷ୍ଟ କରି ଚୁନାଟାକୁ କୁଟୁଛନ୍ତି। ଯେତିକି ଖାଇଛୁ କାଲି ରାତିର ସେତିକି ବାହାର କର। ହଲୋ। ହଁ।
ହଁ, ତମର ତମର।
ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗେ ଭିଡ଼ିଓଟି। ଚାଲନ୍ତୁ ଯିବା, ଆଉ ବିଳମ୍ବ ନକରି ଆମର ଭିଡ଼ିଓଟିକୁ ଆରମ୍ଭ କରିବା।
ବଡ଼ ବାପ ଘରୁ ଆସିଛି ଭାର।
ବଡ଼ ବୋଉ ବାପ ଘରୁ ଆସିଛି ଶାମ୍ବ ଦଶମୀ ଭାର। ଯାହା ବଡ଼ ବୋଉ ଏତେ ବଡ଼ ହେଲାଣି, ତାଙ୍କ ଘରୁ ଯାହା ଗୋଟେ ଆସିଛି।
ଆଜି ସେ ଲକ୍ଷ୍ମୀ ଲକ୍ଷ୍ମୀ ଖାଲି ମାନେ ଆଉ ଯାଉ ମାନେ ଆଉ ଯୋଉଠି ଥିଲା ଲକ୍ଷ୍ମୀ। ହୁଁ। ଏ ଘାଣ୍ଟିଆ ପାଇଁ ସବୁ ପରିବା ପଟି କଟା ରେଡ଼ି ହେଇଯାଇଛି, କିନ୍ତୁ ପରିବା କାଟିଲା ବେଳେ ଆମେ କେହି ନଥିଲୁ, ଟିକେ ବ୍ୟସ୍ତ ଥିଲୁ କାମରେ। ଖୋଲି ପାରୁନାହିଁ ନିଜେ। ଲାଇନ୍ ନାହିଁ ଆଜି, ମୁଣ୍ଡ ଖରାପ। ସେଥିପାଇଁ ଆଜି ଏ କଷ୍ଟ କରି ଚୁନାଟାକୁ କୁଟୁଛନ୍ତି। ଯେତିକି ଖାଇଛୁ କାଲି ରାତିର ସେତିକି ବାହାର କର। ହଁ, ଛୁଆ ଉଠିଲ ନହେଲେ। ଏଇ ଟୁଙ୍ଗୁରି। ସାଇଙ୍କ ଚରଣ ଜି ଘର ସଂସାର। ସୁଦଶା ବ୍ରତ ବି ଆଜି ଘାଣ୍ଟିଆ ତିନି ପ୍ରକାର।
ଆଜି ଘାଣ୍ଟିଆ ଡେ, ଘାଣ୍ଟିଆ ଡେ।
ହଁ, ମିଠା ଫ୍ରିଜରେ ଅଛି, ମୁଁ ଯାଉଛି।
ପରିବା କାଟିଲା ବେଳେ କୁଆଡେ ଗଲ? ଘାଣ୍ଟିଆ ସରିଲା ପରେ ଆସିକି ଭିଡିଓ କରୁଛ।
ଆଜି ସେ ଲକ୍ଷ୍ମୀ ଲକ୍ଷ୍ମୀ ଖାଲି ମାନେ ଆଉ ଯାଉ ମାନେ ଆଉ ଯୋଉଠି ଥିଲା ଲକ୍ଷ୍ମୀ।
କୋଉଠି କ୍ଷୀର?
ବର୍ତ୍ତମାନ ପାଇଁ ସୁଦଶାରେ ଭୋଗ ବନା ଚାଲିଛି, ଏଠି ପିଠା ତିଆରି ଚାଲିଛି।
ପୂଜା।
ହଁ, ପୂଜା ଭୋଗ ନେଇ କହନ୍ତି, ବହି ପଢୁଛନ୍ତି। ହଁ, ପଢୁଛୁ ନା, ମତେ କହିଲେ ଯା ପୁଅ କହିଦେବୁ, ମୁଁ ପଢିଦଉଛି। 10ଟା ହେଲାଣି, କହିଦିଏ।
ଏବେ ଆମ ଘରୁ ଯିବୁ ନା ଚକୁଡ଼ି କାଳିଆ ଆମେ ଗାଡ଼ିରେ ବସି ନେଇଯିବା।
ନା ଯିବୁ ତଳକୁ, ଏଇଠି ଉଠେଇ ଦେ, ଏଇଠି ଥଣ୍ଡା ହବ। ହାତ ମାନେ କେତେ ପାଣି
ଏଲି।
ନା ସେ ବଳେ
ନା, ପଳେଇବ।
ଘାଣ୍ଟିଆ।
ହଁ, ନଡ଼ିଆ ଏକୁ କ'ଣ ଭୋଗ ହବ? ଟିକେ ଘଁ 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 କରି ଆମର ମମିଜି ଚୁନା ବାଟିବାରେ ବ୍ୟସ୍ତ ଅଛନ୍ତି, ଘଁ ଘଁ କରି।
ତାଙ୍କର ଖାଇବେ କାଳିଆ ବଳିଆ ପାଖକୁ ମୋ ଆଇଁଷ ଫାଇଁଷ ଛାଡ଼ି ଦେଇଛି, ମୋର ଘେଟୁ ଖାଏ। ଏବେ ଏଇ ଖାତା ଏତେ ରକମର କଥା। ହଁ, ଏଇଠି ଦୀପ, ଏଇଠି କଳସ ବସିଲା।
ନା ଲୋ, କାଲି ତ ଗଲାଣି ମୋ ଦିହଟା।
ମୁହଁ କାନଟା କାଲି ପୁରା କଳା କାଠ। ଖାଇବା ପିଇବା ଭଲ।
କାଲି ଗଣ୍ଡେ ଖାଇ ବସିଛି ହେଲା ମାନେ ସଜେଇ ସାଜେଇ ଦେଇକି ମା ଖାଇବ ଆଉ।
ଓଲୋ।
ରହିଥ।
ହଉ ମା, ଧନ ଧନ ନାନୀ, ସେଇ ଯୋଉ କୁଟ ଦାଡି ଯୋଉ ଥାଏ ନା, ଆଜି ଶାନ୍ତି ହବ ଖାଇ ବ୍ରହ୍ମ ରାକ୍ଷସ।
ଟିକେ ପକାଇ
ତା ହାତରେ ଛୁଆ କିଏ ଭଗବାନ।
ନାଇଁ ନଡ଼ିଆ।
ତା ହାତରେ ଟିକେ ଦେଲନି ନା।
ହଉ ରହ, ସେ ଅସୁର ଖାଇସାରିଲେ। ବୋଉ ଯା ଲୋ, ଗୁଆ ଚନ୍ଦନ ସିନ୍ଦୁର ଆଣି।
ଚନ୍ଦନ
ଭାଇ ଭାଇ ଦି ଭାଇ।
ନା, ସେଥିପାଇଁ ହଁ ଖାଇଦିଅ ଆମ ସାଙ୍ଗେ ଭାତ।
ଇଏ ବି କିଛି ଖାଇନି।
ଏଇ ବିଲେ ଗୁଡ଼ା ଗୁଡ଼ା। ଦିଦି, ମୋ ଝିଅ ପୁଅର ଡାକି ଠାକୁରଙ୍କୁ ଦବ।
ଖୁଡ଼ି ଏଇଠି ନେଇ ଆସିବାରତେ।
ଆର ବର୍ଷ କରିବି, ଚଉରା ଉପରେ ବାଡ଼। ନା, ଆର ବର୍ଷ ମୁଁ କରିନି। ଏ ବର୍ଷଟା ଏଇ ସବୁ ପଡ଼ିଲା ବୋଲି ସଞ୍ଜ ପର୍ଯ୍ୟନ୍ତ ଦ୍ୱିପହର ପଡ଼ା ହେଇଥାନ୍ତା, ଯାହା ହେଇଥାନ୍ତା। ମାନେ ହେ ସେ ଦିଦି ବାଡ଼ି ଦିଅନ୍ତୁ। ଆର ବର୍ଷ ମୁଁ ଥିଲିନି କଲିକତାରେ, ଏଇଠି ସେ ବାଡ଼ି ଦେଇଥିଲେ ମିଠା। ଆଉ ଆର ବର୍ଷ କରିନି।
ରିନା ରହୁଛି କଣ ବଢ଼ାଯାଏ ଖୁଡ଼ି?
ଛେନାପୋଡ଼, ତୋର ରସଗୋଲା।
ହେଲା, ସାଙ୍ଗେ ସାଙ୍ଗେ ହେଇ କାନ୍ଦିଲାଣି।
କାହିଁକି? ହୁଁ, ବରକୁଳି ବା।
ହଁ, ସେ ଭୁକେନେ ପାଇଁ କାନ୍ଦେ। କଣ ମା ଟିକେ ଦେଇ ଦେଇଛି, ଖୋଇ ଦେଇଛି।
ଏଠି ଭାତ ଦିଆ ଖା, ଭାତ ଦିଆ ଖାଇନି।
ହଁ, ବୋଉ ଠିକ ଜାଣିଲେ, ଜାଣିନି।
ହଁ ବା, ତାକୁ ଭୋକରେ ସିଏ ମୁହଁଟାକୁ ଉଳେଇ ପକେଇଲାଣି।
ବାବା, ଭୋକ ଲାଗିଲାଣି, ଧନ, ଭୋକ ଲାଗୁଛି।
ସିଏ ଆମର ଯାହା ବି ହେଲେ ଆମେ ସବୁ ଖାଇ ବସିକି କଣ୍ଟା ଟିକେ ଟିକେ ଖାଇଦିଏ, ଖାଇଦିଏ, ଧୁମ୍ ବୁଲେ।
ମନେକର ତୁ ବି ଉପାସ ଆଜି।
ଗୁଡ଼ା ଯିମା ଗୁଡ଼ା। ହଁ, ଭୋଗ ଖାଇବୁ। ଆଗେ ହଉଛି ଟିକେ ବ୍ରହ୍ମ ରାକ୍ଷସ ଖାଇଦଉ।
ସବୁ ଶାନ୍ତି ହେଇଯାଉ ରାକ୍ଷସ।
ହଁ, ସିଏ ତାକୁ ଗୁଡେଇବନି ରାତିରେ ଆଉ।
ନା।
ଏଇ ତାକୁ ଭୋକ ତଲାନି।
ହଉ ହଉ।
ଗେଟ୍ ଦେଇ ସେଠି, ସେଠି ଗେଟ୍ ଦେଇ
ମୁକ୍ତ ହେଇଥିଲା।
ଶଙ୍ଖ ମାରଲ।
ଏଇଟା ଗୋଟେ ଟିପି ଦେବା ନା? କୋଉଟା? ସେଇଟା ଟିପି ଦେ। ଏଇଟା
ହଁ, ଜୁହାର ଏବେ। ଏବେ ଠାକୁରଙ୍କୁ ଜୁହାର, ସବୁ ଜୁହାର ହୁଅ। ହେଇ ନଜର ପୁଣି ଅସୁର ଆସିବ, ଆମେ ସେ ଜୁହାର ହଉଛୁ। ଧନ ଜୁହାର, ଧନ ତୁ ବି ଜୁହାର, ଜୁହାର ପଡ ଧନ। ଅସୁର ତ ଆମକୁ ଆଉ କାମୁଡ଼ିବନି। ଆସ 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 ଆସ।
ଏବେ ହେଲା ନା, ଲାଲଟା ଟିପି ଦେ।
ହୁଁ।
କିଏ କଣ ମୋର ଠିଆ ହେଇଛି, ମୋ ପଛ ଅଛି କିଏ? ଉଠ ଉଠ ବାବା। ଜର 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 ଖାଇବୁ।
ହଁ ବାବାରେ, ଦେଖୁଛ ତ ହଉଛ। ହଁ ବା, ସେଇ ବା ଦେଖୁନ, ସେଇ ପାଣିର ସେ ଜୁହାର ହବ। କି ମୁହଁ ସିଏ।
କି ରାଗ। ଜୟ ଶ୍ରୀରାମ।
କୋଉଠି କୋଉଠି?
କାଦ ନାଗିଲା ହାତର ଆ ଧୋଇଦେ।
ର।
ଦେଖାଉଛି, ଦେଖାଉଛି।
ସନ ଅଙ୍କଲ, ଆଉ କୋଉ ଅଙ୍କଲ ଅଛନ୍ତି?
ସନ୍ ସନ୍ ସୂର୍ଯ୍ୟ।
ରୁହ, ବିଲେଇ ମାନେ ଖାଇବେ, ବ୍ୟସ୍ତ ହୁଅନି। ରହଲ କେଟି ଖାଇବ, ଆମ ପୁଅ କହିଲାଣି।
5 ମିନିଟ କାମ ଖତମ, ଦିନ ସାରା ତୟାରୀ କରି।
ପାଣିଟା ବୁଲେଇ ଦେନେ ସଇଲା ତାର, ସେ ପାଇସାରିବେନି। ବୁଲେଇ ସାରିଲା ଭିତରେ ପାଇସାରିବେ।
କେତେବେଳେ ପାଇସାରିବେନି।
ଦିଦି, ଏବେ ନେଉନଲୁ।
ବଡ ବାପ ଘରୁ ଆସିଛି ଭାର।
ବଡ଼ ବୋଉ ବାପ ଘରୁ ଆସିଛି ଶାମ୍ବ ଦଶମୀ ଭାର। ଯାହା ବଡ଼ ବୋଉ ଏତେ ବଡ଼ ହେଲାଣି, ତାଙ୍କ ଘରୁ ଯାହା ଗୋଟେ ଆସିଛି।
ଏତେ ବଡ ହେଲାଣି।
ବଡ଼ ବୋଉ ବୁଢ଼ୀ ହେଲାଣି, ଯାହା ତାର ଆସିଛି।
ଦେଖେ ସବୁ ଦାଦା କଣ।
କଣ କଣ ସବୁ ଆସିଛି? ଏଇଟା ବି ଆସିଛି ତେଲ ପିଠା। ଯାହା ହଉ, ଆଉ କଣ ଏଇଟା ପରମ୍ପରା ବଞ୍ଚେଇ ରଖିଛନ୍ତି ଯାହା ହଉ।
ସେଥିର ତେଲ ପିଠା।
ଏଟା ବି ତେଲ ପିଠା।
ଉଖୁଡ଼ା।
ଉଖୁଡ଼ା, ଇଏ ଉଖୁଡ଼ା ଏଠି ଅଛି। ଯାହା ହଉ, ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଆମର ବଡ଼ ଘର।
ଆଉ ଘାଣ୍ଟି ଆଣିଛନ୍ତି ଦେଖୁନୁ।
ଘାଣ୍ଟିଆ, ଘାଣ୍ଟିଆ କାଇଁ? ଏଟା ପିଠା। ଏଠି ବି ସେ ଖାଲି ପିଠା। ଏଇ ବାହାରିଲା ପିଠା ଝାଙ୍କର ଏଇ। ଓ ଘାଣ୍ଟିଆ, ଘାଣ୍ଟିଆ, I don't like ଘାଣ୍ଟିଆ। ହଁ, ତମର ସବୁବେଳେ ତମ ଘର ଆଉ କଣ ଅସୁବିଧା ହେଉଛି?
କରିମି ସବୁ ମଞ୍ଚୁରିଆନ ସବୁ।
ତଥାପି ବହୁତ ହେଇଗଲା।
ନା, ବାକି ଟିକେ କମେଇ ଦେଇଛି। ଖା ତୁ। କଣ ଆମର ଗରିବ ଘରେ କଣ?
ବଢିଆ ହେଇଛି। ଗରିବ ଆଉ କିଏ ଧନୀ କିଏ?
ହଁ, ତୁ ମୋର କରିବୁ ସବୁ ଲୋକ।
ହଁ।
ଆଉ ଇଏ ଆମ ଝିଅ କହିବ, ବହୁତ ସବୁ ଯେତିକି ଆଇଟମ ବନଉଛୁ ସବୁ ତପନକୁ ଡାକିଦେବୁ ବନେଇବ କି ବଳିଆଟା କିଛି କରିବନି।
ଶାମ୍ବ ଦଶମୀରେ ଆଜି ଆମର ଖିଆ ହେଉଛି ବଳିଆ ଘରେ। ତାର କ୍ଷୀରି ଟେଷ୍ଟ ପୁରା ଜବରଦସ୍ତ ଅଛି। ଖୁଡ଼ି ବନେଇଛନ୍ତି କ୍ଷୀରି, ବହୁତ ଟେଷ୍ଟ ଆଜ୍ଞା।
ବର୍ତ୍ତମାନ ପାଇଁ ଖୁଡ଼ି ଆମର ତେଲ ପିଠା ପାଇଁ ଖଳି ଧରୁଛନ୍ତି। ସେ ଭଲ ଖଳି ଧରନ୍ତି, ତେଣୁକରି ମୋ ବୋଉ ପଠାଇଥିଲା ତାଙ୍କ ପାଖକୁ ଖଳି ଧରିବା ପାଇଁ। ତେଣୁ ମୁଁ ଆସି ଖୁଡ଼ିଙ୍କ ପାଖକୁ ଖଳି ଧରିବା ପାଇଁ।
କ'ଣ ବାନ୍ଧୁନୁ ଏଟା?
କ'ଣ ବାନ୍ଧିବ?
ତପନ, ଏଇ ଆଜିକା ଚୁନା ନେବେ?
ହଁ, ଆଜିକା ଦିନ।
ତାହେଲେ ହବ।
ଏରା ଦିନରେ ବୋଉ ଗ୍ରାଇଣ୍ଡିଙ୍ଗ କରିଥିଲା। ତମ ହାତ ଫାତ ବିନ୍ଧୁଛି ଖୁଡ଼ି?
ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ ଚୁନା ହେଇଥିବ ନା?
ପୁଷ୍ପା।